ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଆଜି ସ୍ଥାନୀୟ ନାଗରିକ ସଚେତନ ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଶ୍ୱ ଯେତେବେଳେ ଉତ୍କଟ କରୋନା ମହାମାରୀକୁ ନେଇ ଆତଙ୍କିତ, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଯେଉଁମାନେ ବାସ୍ତବରେ ବ୍ୟାପକ ଜନସଚେତନତା କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବିଡିଓ, ତହସିଲଦାର, IIC, medical officer, block chairman, print ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବରିଷ୍ଠ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ 2020 ପ୍ରଦାନ କରାଯାଇଥିଲା। ନାଗରିକ ମଞ୍ଚ ସଭାପତି ମନୋଜ ମଲ୍ଲିକ, ବରିଷ୍ଠ ସଭ୍ୟ ସୁବାଶିଷ ବସନ୍ତ ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ କ୍ଷୀରୋଦ ପଣ୍ଡା, ଯୁବନେତା ଅଶୋକ ଓଝା, ଷ୍ଟାଲିନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ଉମାକାନ୍ତ ଜେନା, ମନୋଜ ଆଚାର୍ଯ୍ୟ, ଦୀପକ ଦାସ, ପ୍ରଫୁଲ୍ଲ ଦାସ, ନାରାୟଣ ଓଝା, ବିନୟ ଦାସ, ଅସିତ ସାମଲ, ଅଶୋକ ମହାପାତ୍ର, ଆଶିଷ ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।